ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର। ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଆପଣମାନଙ୍କୁ ଶୁଣେଇବି। ଯେଉଁ ଗୀତା ସଂସ୍କୃତରେ, ମୂଳ ସଂସ୍କୃତରେ ଆପଣ ପଢ଼ୁଛନ୍ତି, ମୁଁ ତାହା ଶୁଣେଇବି ନାହିଁ। ମୁଁ ଶୁଣେଇବି ସେ ଗୀତାଙ୍କୁ ମୁଁ ଓଡ଼ିଆ ପଦ୍ୟାନୁବାଦ କରିଛି ଏବଂ ପ୍ରଥମ ଅଧ୍ୟାୟ ଆପଣଙ୍କୁ ଶୁଣେଇବି। ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁରୁକ୍ଷେତ୍ରରେ ଗୀତା ଅର୍ଜୁନଙ୍କୁ ଶୁଣେଇଲେ, ସେଠି କେବଳ ତାହା ଅର୍ଜୁନ ଶୁଣିନଥିଲେ, ଅର୍ଜୁନଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ମଧ୍ୟ ଶୁଣିଥିଲେ। ଜଣେ ହେଉଛନ୍ତି ସଞ୍ଜୟ, ଆଉ ଜଣେ ହେଉଛନ୍ତି କୁରୁ ଅଧିପତି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଯେହେତୁ ଅନ୍ଧ, ସେ ସାଧାରଣ ଚକ୍ଷୁରେ ଦେଖିବା ସମ୍ଭବ ନୁହଁ, ତେଣୁ ସେ ଘରେ ବସିକିରି ସବୁ କୁରୁକ୍ଷେତ୍ରର ଘଟଣା ଜାଣିବା ପାଇଁ ସଞ୍ଜୟଙ୍କୁ ପ୍ରଶ୍ନ କରୁଥିଲେ ଏବଂ ସଞ୍ଜୟ ତାର ଉତ୍ତର ଦେଉଥିଲେ। ହେଲେ ସଞ୍ଜୟ ଜାଣିଲେ କେମିତି ନା ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥିଲା, ଯାହାଫଳରେ ସେ ଘରେ ବସିକିରି କୁରୁକ୍ଷେତ୍ରର ସମସ୍ତ ଦୃଶ୍ୟ ଦେଖୁଥିଲେ। ଯେମିତି ଆଜିକାଲି ଆମେ କ୍ରିକେଟ ଲାଇଭ୍ ଦେଖୁଛେ, ଘରେ ବସିକିରି କ୍ରିକେଟ ହେଉ ଫୁଟବଲ ଲାଇଭ୍ ଆମେ ଦେଖିକିରି ତାକୁ ଉପଭୋଗ କରୁଛେ, ସେମିତି ସଞ୍ଜୟ ଘର ଭିତରେ ବସିକିରି ଧୃତରାଷ୍ଟ୍ରଙ୍କ ଆଗରେ କୁରୁକ୍ଷେତ୍ରର ସମସ୍ତ ଦୃଶ୍ୟ ଦେଖୁଥିଲେ ଏବଂ ତାହା ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଥିଲେ। ତେଣୁ ଗୀତାରେ ଆପଣ ଦେଖିବେ, ଶ୍ରୀ ଭଗବାନ ଉବାଚରୁ ଗୀତ ଆରମ୍ଭ ହୋଇନାହିଁ, ଗୀତା ଆରମ୍ଭ ହୋଇନାହିଁ। ଆରମ୍ଭ ହୋଇଛି କେଉଁଠୁ ନା ଧୃତରାଷ୍ଟ୍ର ଉବାଚ। ତା ତ ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କର କଥୋପକଥନ ହିଁ ଗୀତାର ଆରମ୍ଭ। ଏବଂ ତାହା ମଧ୍ୟରେ ସଞ୍ଜୟ ଯେତେବେଳେ କହିଛନ୍ତି ଭଗବାନ କହିଲେ ବା ଅର୍ଜୁନ କହିଲେ, ସଞ୍ଜୟ ଉବାଚ ଭଗବାନ ଉବାଚ, ସେଠି ଆମେ ସିଧାସଳଖ ଭଗବାନଙ୍କ ତୁଣ୍ଡରୁ ଆଉ ଅର୍ଜୁନଙ୍କ ତୁଣ୍ଡରୁ ଶୁଣିବା ପରି ଅନୁଭବ କରୁଛେ ଏବଂ ତାହା ଭଗବାନଙ୍କ ବାଣୀ ବୋଲି ଆମେ ନିଶ୍ଚିତ ହେଇଛେ। ତେବେ ଗୀତା କ'ଣ କୁହାଯାଇଛି? ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତା ଅମୃତಂ ମହତ୍। ସର୍ବ ଉପନିଷଦ, ଯେତେ ଉପନିଷଦ ଅଛି ସେ ହେଉଛନ୍ତି ଗାଈ ପରି, ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ଗାଈ, ଏବଂ ସେ ଗାଈ ଗୁଡ଼ିକୁ ଦୋହନ କରିବେ, ତାଙ୍କଠୁ କ୍ଷୀର ଦୁଇବେ କିଏ ନା ହେଉଛନ୍ତି ଦୁଗ୍ଧା ଗୋପାଳ ନନ୍ଦନ। ଦୁଗ୍ଧା ଯିଏ ଗାଈ ଦୁହିଁବେ ସେ ହେଉଛନ୍ତି ଗୋପାଳ ନନ୍ଦନ, ଅର୍ଥାତ ସେ ଭଗବାନ ଶ୍ରୀକୃଷ୍ଣ। ଯେ ଗାଈ କେମିତି ଦୁହିଁବେ? ଗାଈ ଦୁହିଁବା ବେଳକୁ ଆପଣ ଦେଖିଥିବେ, ପ୍ରଥମେ ବାଛୁରୀ କ୍ଷୀର ପିଇଲେ ଯାଇକିରି ଗାଈ କ୍ଷୀର ଦିଏ। ସେଥିପାଇଁ ଆଗ ବାଛୁରୀକି ତା କ୍ଷୀର ପିଆଯାଏ ଏବଂ ଟିକେ ପିଇ ସାରିଲା ପରେ ତାହା ଅନ୍ୟମାନେ ପିଅନ୍ତି। ସେଥିପାଇଁ କୁହାଯାଇଛି ଯେ ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତା ଅମୃତମ ମହତ୍। ପାର୍ଥ ହେଉଛି ବତ୍ସା, ଏ ବାଛୁରୀ ହେଉଛି ଅର୍ଜୁନ ହେଉଛନ୍ତି ପାର୍ଥ, ଏ ଅର୍ଜୁନ ହେଉଛନ୍ତି ବତ୍ସା, ଯିଏକି ଗାଈକୁ ଏ ଉପନିଷଦ ଗାଈକୁ ଦୋହନ କରିବା ପୂର୍ବରୁ ନିଜେ ସେ ପାନ କରିଛନ୍ତି। କାହା ମାଧ୍ୟମରେ ନା ଗୋପାଳ ନନ୍ଦନ, ଯିଏକି ଭଗବାନ ଶ୍ରୀକୃଷ୍ଣ, ଯେ ଗାଈ ଦୁହିଁବା ଲୋକ, ତାଙ୍କ ମାଧ୍ୟମରେ ପ୍ରଥମେ ଅର୍ଜୁନକୁ ତାହା ପିଆଯାଇଛି। ତେଣୁ ପାର୍ଥ ବତ୍ସା ସୁଧୀର ଭୋକ୍ତା, ତାକୁ ପ୍ରକୃତ କ୍ଷୀର କିଏ ପିଅନ୍ତି ନା ସୁଧୀ ଭୋକ୍ତା। ଏ ସୁଧୀ ହେଉଛି ପଣ୍ଡିତ ମଣ୍ଡଳୀ, ଜ୍ଞାନୀଜନ, ଏମାନେ ହେଉଛନ୍ତି ଭୋକ୍ତା। ସେ କ୍ଷୀର ଏଇମାନେ ହିଁ ପାନ କରନ୍ତି ଅର୍ଜୁନଙ୍କ ପରେ। କ'ଣ ନା ଦୁଗ୍ଧଂ ଗୀତା ଅମୃତ ମହତ୍। ଗୀତା ଏକ ଅମୃତ ମହତ୍ ଅମୃତ, ମହାନ ଅମୃତ ସମ ଏ ଗୀତା। ଏ ହେଉଛି ସମଗ୍ର ଉପନିଷଦର ମାନେ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ସେଥିରେ କୁହାଯାଇଛି ବୋଲି କେହି କେହି ବା ମହାନ ଲୋକମାନେ, ମହତ୍ ଲୋକମାନେ ଏକଥା କହିଛନ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ ପ୍ରଥମ ଅଧ୍ୟାୟ ଶୁଣେଇବି, ଯାହା ମୁଁ ଓଡ଼ିଆ ଭାଷାରେ ପଦ୍ୟାନୁବାଦ କରିଛି। ଆପଣମାନେ ଜାଣିଥିବେ, ଗୋଟେ ଗୋଟେ ପଦରେ, ଗୋଟେ ଗୋଟେ ଅଧ୍ୟାୟରେ 40, 47, 60, 72 ଏମିତି ଅନେକ ଶ୍ଲୋକ ରହିଛି, ଯାହାକୁ ଗୋଟେ ଥରକରେ ଗୋଟିଏ ପୋଷ୍ଟ କରିବା ପାଇଁ ୟୁଟ୍ୟୁବରେ ଥରକରେ ଯଦି ପାଠ କରିବି, ମୁଁ ତାକୁ ସେଥିରେ ପୋଷ୍ଟ କରିପାରିବି ନାହିଁ। ତେଣୁ ଆପଣମାନଙ୍କ ପାଇଁ ମୁଁ ତାହା ଅଧ୍ୟାୟର ଶ୍ଲୋକ ସଂଖ୍ୟାକୁ ଦେଖିକିରି ମୁଁ ତାକୁ ଆଦ୍ୟ ଭାଗ, ମଧ୍ୟ ଭାଗ ଏବଂ ଅନ୍ତିମ ଭାଗ ଏମିତି କରିଛି, କିମ୍ବା ଯେଉଁଠି ଚାରି ଭାଗ ହେବ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ ଏବଂ ଚତୁର୍ଥ ଭାବରେ ଆପଣଙ୍କ ଆଗରେ ପରିବେଷଣ କରିବି। ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନସ୍ୟ ବିଷାଦ ଯୋଗ ବା ଅର୍ଜୁନଙ୍କର ବିଷାଦ ଯୋଗ। ଏହାକୁ କେହି କେହି ମଧ୍ୟ ସୈନ୍ୟ ଦର୍ଶନ ଯୋଗ ବୋଲି କହିଥାନ୍ତି। ଆପଣମାନେ ଶୁଣନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅର୍ଜୁନଙ୍କ ବିଷାଦ ଯୋଗ। ଧୃତରାଷ୍ଟ୍ର କହିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ହୋଇଛନ୍ତି ଯୋଦ୍ଧା ସର୍ବେ। କହ ଏ ସଞ୍ଜୟ, କିସ କରୁଛନ୍ତି ମୋ ପୁତ୍ର ଆଉ ପାଣ୍ଡବେ? ସଞ୍ଜୟ କହିଲେ, ପାଣ୍ଡବଙ୍କ ସେନା ବ୍ୟୂହ ରଚନାକୁ ଦେଖି କରି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣ ପାଶେ ଯାଇ ହେ ରାଜନ କହିଲେ ଏହି ବଚନ। ଆହେ ଗୁରୁଦେବ, ତବ ବୁଦ୍ଧିମାନ ଶିଷ୍ୟ ପଣ୍ଡୁପୁତ୍ର ଗଣ ସଙ୍ଗେ ଦ୍ରୁପଦ ପୁତ୍ର ମହାସେନା ବିଭ କର ଦର୍ଶନ। ଭୀମାର୍ଜୁନ ସମ ଅଛନ୍ତି ଯୋଦ୍ଧାଗଣ ଧନୁର୍ଧର ରହିଛନ୍ତି। ଅଶ୍ୱାରୋହୀ ବୀର ସାତ୍ୟକୀ ବିରାଟ ଦ୍ରୁପଦାଦି ମହାରଥୀ। ଧୃଷ୍ଟକେତୁ ଚେକିତାନ ସଙ୍ଗେ ଛନ୍ତି କାଶୀରାଜ ମହାବଳ। ପୁରୁଜିତ କୁନ୍ତି ଭୋଜ ନରଶ୍ରେଷ୍ଠ ସଂହାର କର୍ତ୍ତା ସକଳ। ମହାପରାକ୍ରମୀ ଯୁଧାମନ୍ୟୁ ସାଙ୍ଗେ ଉତ୍ତମୌଜା ମହାଶକ୍ତି। ଦ୍ରୌପଦୀଙ୍କ ପୁତ୍ର ସୁଭଦ୍ରା କୁମର ଅଭିମନ୍ୟୁ ମହାରଥୀ। ଆମ୍ଭ ପକ୍ଷେ ଛନ୍ତି ଯେଉଁ ସେନାପତି ଯେଉଁ ମହାଯୋଦ୍ଧାଗଣ, ତାଙ୍କ ପରିଚୟ କହୁଛି ହେ ଗୁରୁ, ଜାଣି ରଖନ୍ତୁ ଆପଣ। ଆପଣଙ୍କ ସଙ୍ଗେ ଭୀଷ୍ମ କୃପାଚାର୍ଯ୍ୟ ଯୁଦ୍ଧ ଜୟୀ ଜୟଦ୍ରଥ, କର୍ଣ୍ଣ ଓ ବିକର୍ଣ୍ଣ ସଙ୍ଗେ ରହିଛନ୍ତି ଭୂରିଶ୍ରବା ସୋମସୁତ। ଅନେକ ଯୋଦ୍ଧାଏ ପ୍ରସ୍ତୁତ ଅଛନ୍ତି ଦେବାକୁ ମୋ ଲାଗି ପ୍ରାଣ। ଯୁଦ୍ଧ ବିଶାରଦ ସେନା ଛନ୍ତି ଧରି ନାନା ଶସ୍ତ୍ର ପ୍ରହରଣ। ଆମ୍ଭ ସେନା ବଳ ମହାଶକ୍ତିଶାଳୀ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ। ସମର୍ଥ ଏ ଭୀମ ରକ୍ଷିତ ସେନାଙ୍କୁ କରିବାକୁ ପରାଜିତ। ଏଥିଲାଗି ଆମ୍ଭ ଯୋଦ୍ଧାଗଣ ସର୍ବେ ସହିତ ଗୁରୁ ଆପଣେ। ଏଥିଲାଗି ଆମ୍ଭ ଯୋଦ୍ଧାଗଣ ସର୍ବ ସହିତ ଗୁରୁ ଆପଣେ। ଭୀଷ୍ମଙ୍କର ରକ୍ଷା କରନ୍ତୁ ସକଳେ ରହି କରି ଯଥାସ୍ଥାନେ। ଦୁର୍ଯ୍ୟୋଧନ ମନେ ହର୍ଷ ଜନମାଇ ପିତାମହ କୁରୁ ବୃଦ୍ଧ। ଦୁର୍ଯ୍ୟୋଧନ ମନେ ହର୍ଷ ଜନମାଇ, ଦୁର୍ଯ୍ୟୋଧନ ମନେ ହର୍ଷ ଜନମାଇ ପିତାମହ କୁରୁ ବୃଦ୍ଧ। ସିଂହ ଗରଜନ ସମ ଉଚ୍ଚ ସ୍ୱରେ କଲେ ବୀର ଶଙ୍ଖ ନାଦ। ବାଜିଲା ମର୍ଦଳ ଶଙ୍ଖ ଭେରି ତୁରି ରଣସିଂହା ମହାବାଦ୍ୟ। ସବୁ ବାଦ୍ୟ ସ୍ୱର ମିଳିତ ବାଦନେ ହେଲା ପ୍ରଚଣ୍ଡ ଶବଦ। ଶ୍ୱେତ ସଯୁକ୍ତ ଉତ୍ତମ ରଥରେ ବସି ବୀର ଫାଲଗୁନି ବାସୁଦେବ ସଙ୍ଗେ କଲେ ନିଜ ନିଜ ଦିବ୍ୟ ଶଙ୍ଖ ମହାଧ୍ୱନି। ହୃଷିକେଶ ପାଞ୍ଚଜନ୍ୟ ଧ୍ୱନି କଲେ ଦେବଦତ୍ତକୁ ଅର୍ଜୁନ। ପୌଣ୍ଡ୍ର ମହାଶଙ୍ଖ ମହାଧ୍ୱନି କଲେ, ପୌଣ୍ଡ୍ର ମହାଶଙ୍ଖ ମହାଧ୍ୱନି କଲେ ବୃକୋଦର ଭୀମସେନ। ଅନନ୍ତ ବିଜୟ ଶଙ୍ଖ ବଜାଇଲେ କୁନ୍ତି ପୁତ୍ର ଯୁଧିଷ୍ଠିର। ସହଦେବ ମଣି ପୁଷ୍ପକ ବାଇଲେ ସୁଘୋଷ ଶଙ୍ଖ ନକୁଳ। ମହାଧନୁର୍ଧର କାଶୀରାଜ ସଙ୍ଗେ ଶିଖଣ୍ଡୀ ଯେ ମହାରଥୀ। ବିରାଟ ସାତ୍ୟକୀ ଧୃଷ୍ଟଦ୍ୟୁମ୍ନ ବୀର ଶଙ୍ଖ ବାଇଲେ ଝଟତି। ଦ୍ରୁପଦ ରାଜନ ଦ୍ରୌପଦୀ ନନ୍ଦନ ଅଭିମନ୍ୟୁ ଭଦ୍ରାସୁତ। ଦ୍ରୁପଦ ରାଜନ ଦ୍ରୌପଦୀ ନନ୍ଦନ ଅଭିମନ୍ୟୁ ଭଦ୍ରାସୁତ। ସର୍ବେ ନିଜ ନିଜ ଶଙ୍ଖ ଧ୍ୱନି କଲେ ଶୁଣ ଆହେ ନରନାଥ। ମିଳିତ ଶଙ୍ଖର ପ୍ରଚଣ୍ଡ ଧ୍ୱନିରେ କମ୍ପିଲା ଭୂମି ଆକାଶ। ମହାଘୋର ଧ୍ୱନି କୌରବଙ୍କର ହୃଦୟ ଭରିଲା ତ୍ରାସ। ଏହା ପ୍ରଥମ ଭାଗ। ନମସ୍କାର।